ଏହି ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଏହି ଭିଡ଼ିଓରେ ଆମେ ଦତ୍ତ ରେଖାଖଣ୍ଡକୁ ଦିଆଯାଇଥିବା ଅନୁପାତରେ ବିଭାଜନ କରିବା ଶିଖିବା। ଏହି ରେଖାଖଣ୍ଡ ABକୁ ଦେଖ। କ'ଣ ତୁମେ ABକୁ ଦୁଇ ସମାନ ଭାଗରେ ବିଭାଜିତ କରିପାରିବ? ଗତ ପାଠରେ ଆମେ କୌଣସି ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ ବା ପରପେଣ୍ଡିକୁଲାର ବାଇସେକ୍ଟର ଅଙ୍କନ କରିବା ଶିଖିଥିଲେ, ଯାହା ଏହି ରେଖାକୁ ଦୁଇ ସମାନ ଭାଗ AM ଏବଂ MBରେ ବିଭାଜିତ କରିଛି। କ'ଣ ତୁମେ କହିପାରିବ ବିନ୍ଦୁ M ରେଖା ABକୁ କେଉଁ ଅନୁପାତରେ ବିଭାଜିତ କରେ? ବିଲକୁଲ ଠିକ୍। ଯେହେତୁ AB ଏବଂ MB ସମାନ, ତେଣୁ ବିନ୍ଦୁ M ରେଖା ABକୁ 1:1ରେ ବିଭାଜିତ କରେ। ବର୍ତ୍ତମାନ ଯଦି ଆମେ ରେଖାଖଣ୍ଡ ABକୁ ସମାନ ଚାରି ଭାଗରେ ବିଭାଜିତ କରିବାକୁ ଚାହୁଁଛୁ, ତେବେ ଆମକୁ କ'ଣ କରିବାକୁ ହେବ? ସାବାସ୍ ପିଲାମାନେ, ଆମେ ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରି ଏହା କରିପାରିବା। ଏଠାରେ AP, PM, MQ ଏବଂ QB ରେଖାଖଣ୍ଡ ABର ସମାନ ଚାରୋଟି ଭାଗ, ଯେଉଁଠି ବିନ୍ଦୁ P ରେଖାଖଣ୍ଡ ABକୁ 1:3ରେ ତଥା ବିନ୍ଦୁ M ରେଖାଖଣ୍ଡ ABକୁ 1:1ରେ ବିଭାଜିତ କରେ। ତୁମେ କ'ଣ କହିପାରିବ ବିନ୍ଦୁ Q ରେଖା ABକୁ କେଉଁ ଅନୁପାତରେ ବିଭାଜିତ କରେ? ସାବାସ୍! ଏହି ବିନ୍ଦୁ ରେଖାକୁ 3:1ରେ ବିଭାଜିତ କରେ। ଏହି ପ୍ରକ୍ରିୟାରୁ ଆମେ କହିପାରିବା ଯେ ଯଦି ଆମେ କୌଣସି ଏକ ରେଖାଖଣ୍ଡକୁ 1:3ରେ କିମ୍ବା 3:1ରେ ବିଭାଜିତ କରିବାକୁ ଚାହିଁବା, ତେବେ ପ୍ରଥମେ ଆମକୁ ରେଖାଖଣ୍ଡକୁ ଚାରୋଟି ସମାନ ଭାଗରେ ବିଭାଜିତ କରିବାକୁ ହେବ। ଯଦି ଆମକୁ ରେଖାଖଣ୍ଡକୁ 5:3ରେ ବିଭାଜିତ କରିବାକୁ ହୁଏ, ତେବେ ଆମେ କ'ଣ କରିବା? ରେଖାକୁ 5:3ରେ ଭାଗ କରିବା ଅର୍ଥ ତୁମେ କ'ଣ ବୁଝୁଛ? ଏହାର ଅର୍ଥ ହେଉଛି ଆମକୁ ରେଖାଖଣ୍ଡକୁ 8ଟି ସମାନ ଭାଗରେ ବିଭାଜିତ କରିବାକୁ ହେବ। ତା ସହ ଆମକୁ ସେହି ବିନ୍ଦୁରେ ଚିହ୍ନ ଦେବାକୁ ହେବ ଯେଉଁଟି ରେଖାଖଣ୍ଡକୁ 5:3ରେ ବିଭାଜିତ କରେ। କିନ୍ତୁ ଏଭଳି କରିବା ସହଜ ନୁହେଁ ଏବଂ ଏହି ବିଧିରେ ଭୁଲ ହେବାର ସମ୍ଭାବନା ମଧ୍ୟ ଅଧିକ। ଆମ ପାଖରେ କୌଣସି ରେଖାଖଣ୍ଡକୁ ଦିଆଯାଇଥିବା ଅନୁପାତରେ ବିଭାଜିତ କରିବାର ଏକ ସରଳ ଉପାୟ ମଧ୍ୟ ରହିଛି। ଆସ ଦେଖିବା। ଏଥିପାଇଁ ଆମେ ପୁଣି ରେଖାଖଣ୍ଡ ABକୁ ନେବା। ଏହି ରେଖା ଉପରେ ଏକ ସୂକ୍ଷ୍ମ କୋଣ ବା ଆକ୍ୟୁଟ୍ ଆଙ୍ଗଲ MAB ଅଙ୍କନ କରିବା। ଏବେ ରଶ୍ମି AMକୁ 8ଟି ସମାନ ଭାଗରେ ବିଭାଜିତ କରିବା। ତୁମେ କ'ଣ କହିପାରିବ ଏଠାରେ କାହିଁକି 8ଟି ଭାଗ କରାଗଲା? ଯେହେତୁ ଦିଆଯାଇଥିବା ରେଖାଖଣ୍ଡକୁ ଯେଉଁ ଅନୁପାତରେ ଧରାଯାଉ M ଅନୁପାତ Nରେ ବିଭାଜିତ କରାଯିବ, ତେବେ ଏହାର ଆନୁପାତିକ ସମଷ୍ଟି ବା ସମ୍ ଅଫ୍ ରେସିଓ ଆମକୁ ସୂଚାଏ। ସୂକ୍ଷ୍ମ କୋଣ ସୃଷ୍ଟି କରୁଥିବା ରଶ୍ମିକୁ କେତୋଟି ସମାନ ଭାଗରେ ବିଭାଜିତ କରିବାକୁ ହେବ? ଯେପରିକି ଏଠାରେ ରେଖାଖଣ୍ଡ ABକୁ 5:3ରେ ବିଭାଜିତ କରିବାକୁ ହେବ ଏବଂ ଯାହାର ଆନୁପାତିକ ସମଷ୍ଟି ହେଲା 5 ଯୁକ୍ତ 3 ସମାନ 8। ତୁମେ କ'ଣ କହିପାରିବ ଆମେ ଏହି 8ଟି ସମାନ ଭାଗ କିପରି କରିବା? ଏଥିପାଇଁ ଆମେ କମ୍ପାସ ବ୍ୟବହାର କରିବା। ଆସ ଦେଖିବା କେମିତି କରାଯାଏ। କମ୍ପାସରେ ଏକ ଛୋଟ ବ୍ୟାସାର୍ଦ୍ଧ, ଧରାଯାଉ ପ୍ରାୟ 1 ସେଣ୍ଟିମିଟର ନେଇ ବ୍ୟାସାର୍ଦ୍ଧକୁ ନ ବଦଳାଇ ରଶ୍ମି M ଉପରେ 8ଟି ଚାପ ବା ଆର୍କ କ୍ରମାନ୍ୱୟରେ A1, A2, A3, A4, A5, A6, A7, A8 ଏହିଭଳି କାଟିବା, ଯେପରିକି A A1 ସମାନ A1 A2, A1 A2 ସମାନ A2 A3, A3 A4 ସମାନ A4 A5, A5 A6 ସମାନ A6 A7, A6 A7 ସମାନ A7 A8 ହେବ। ବର୍ତ୍ତମାନ ଏହି ବିନ୍ଦୁ A8କୁ ବି ସହ ଯୋଗ କରିବା, ଯେଉଁଥିରୁ ଆମକୁ ରେଖା A8B ମିଳିବ। ଯେହେତୁ ଆମେ ରେଖାଖଣ୍ଡକୁ 5:3ରେ ଭାଗ କରିବା, ତେଣୁ ଆମେ ଏରୁ ପଞ୍ଚମ ବିନ୍ଦୁ ଅର୍ଥାତ୍ A5ରୁ ରେଖା A8Bର ଏକ ସମାନାନ୍ତର ରେଖା ଅଙ୍କନ କରିବା। ସମାନାନ୍ତର ରେଖା ଅଙ୍କନ ପାଇଁ A8 ବିନ୍ଦୁରେ ଗୋଟିଏ ଚାପ ଏବଂ ସମାନ ମାପରେ ଆଉ ଗୋଟିଏ ଚାପ A5 ବିନ୍ଦୁରେ କାଟିବା। ବର୍ତ୍ତମାନ କୋଣ AA8Bର ମାପ କମ୍ପାସରେ ନେଇ ଏହି ମାପର ଚାପରେ ଆଉ ଏକ ଚାପ ଅଙ୍କନ କରିବା, ଯେଉଁଥିରୁ ଆମକୁ ମାନିନିଅ ବିନ୍ଦୁ X ମିଳିଲା। ବର୍ତ୍ତମାନ A5 ଏବଂ X ବିନ୍ଦୁକୁ ଯୋଗ କରିବା। A5Xକୁ ଆଗକୁ ଆହୁରି ବଢ଼ାଇବା, ଯାହା ରେଖାଖଣ୍ଡ ABକୁ P ବିନ୍ଦୁରେ ଛେଦ କରିବ। ଏହି ପ୍ରକାରରେ ଏଠାରୁ ଆମେ ଏକ ବିନ୍ଦୁ P ପାଇବା, ଯାହା ରେଖାଖଣ୍ଡ ABକୁ 5:3ରେ ବିଭାଜିତ କରେ। କ'ଣ ତୁମେ କହିପାରିବ, ଅନ୍ୟ ଏକ ରେଖାଖଣ୍ଡକୁ ବିଭାଜିତ କରି ଦିଆଯାଇଥିବା ରେଖାଖଣ୍ଡକୁ ସେହି ଦିଆଯାଇଥିବା ଅନୁପାତରେ କିପରି ବିଭାଜିତ କରିପାରିବା? ଆସ ଦେଖିବା କେମିତି। ଏକ ଚିତ୍ରରେ ତ୍ରିଭୁଜ ABA8 ଉପରେ ମନୋଯୋଗ ଦେବା। BA8 ଏବଂ PA5 ପରସ୍ପର ସମାନାନ୍ତର। ଏବେ ମୌଳିକ ସମାନୁପାତିକତା ପ୍ରମେୟ ବ୍ୟବହାର କରି ଆମେ କହିପାରିବା ଯେ AP ବିଭାଜିତ PB AA5 ବିଭାଜିତ A5 A8 ସମାନ ହେବେ। ଯେହେତୁ ଚିତ୍ର ଅନୁସାରେ AA5 ବିଭାଜିତ A5 A8 5 ବିଭାଜିତ 3 ସହ ସମାନ, ତେଣୁ AP ବିଭାଜିତ PB ମଧ୍ୟ ଏହି ଅନୁପାତରେ ରହିବେ। ଅତଏବ ଆମେ କହିପାରିବା ଯେ ବିନ୍ଦୁ P ରେଖାଖଣ୍ଡ ABକୁ 5:3ରେ ବିଭାଜିତ କରୁଛି। ଏହିଭଳି ପ୍ରମାଣ କରାଯାଇପାରେ ଯେ ଏହି ଅଙ୍କନ ଦ୍ୱାରା ଆମେ ଅଭୀଷ୍ଟ ବିଭାଜନ ବା ୟୁନିକ୍ ଡିଭିଜନ ହାସଲ କରିପାରିବା। ଆଜି ଆମେ ଏହି ଭିଡିଓରେ ଏକ ରେଖାଖଣ୍ଡକୁ ଦିଆଯାଇଥିବା ଅନୁପାତରେ ବିଭାଜିତ କରିବାର ଏକ ବିଧିକୁ ବୁଝିଲେ। ଆଗାମୀ ଭିଡିଓରେ ଏହାର ଆଉ ଏକ ବିଧି ବିଷୟରେ ଅଧ୍ୟୟନ କରିବା।